କଟକ ନିଶ୍ଚିନ୍ତକୋଇଲି ପଞ୍ଚାୟତ ସମିତିର ନବମ ସାଧାରଣ ବୈଠକ ଅଧ୍ୟକ୍ଷା ସବିତା ଓଝାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ମାନ୍ୟବର ପଞ୍ଚାୟତିରାଜ ଓ ପାନୀୟ ଜଳ ଆଇନ, ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା
ତ ଆପଣମାନେ ସମସ୍ତେ ଜାଣିବା ଦରକାର ଓ ସାମ୍ବାଦିକ ବନ୍ଧୁମାନେ ମଧ୍ୟ ଜାଣିବା।
ଯୋଗଦେଇ ବିଭିନ୍ନ ଉନ୍ନୟନ କାର୍ଯ୍ୟକ୍ରମ ଉପରେ ଆଲୋକପାତ କରିଥିଲେ। ବିଡିଓ କର୍ଣ୍ଣଦେବ ସମାଦର, ତହସିଲଦାର ବିଜୟ କୁମାର ତରସିଆ।
ମୋର ଟାର୍ଗେଟ ଅଛି ନିଶ୍ଚିନ୍ତକୋଇଲି ବ୍ଲକରେ ସବୁ ଲୋକଙ୍କ ଘରକୁ ଆମେ କେମିତି ପିଇବା ପାଣି ପାଇପ୍ ଯୋଗେ ଯୋଗେଇ ଦବୁ ସମସ୍ତଙ୍କ ଘରକୁ।
ଜିଲ୍ଲା ପରିଷଦ ସଦସ୍ୟା ସବିତା ସାମଲ, ସୁଭଦ୍ରା ଦାସ, ଗୀତାଞ୍ଜଳି ପଣ୍ଡାଙ୍କ ସମେତ ସମସ୍ତ ବ୍ଲକର ସବୁ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ସଭ୍ୟା ଉପସ୍ଥିତ ଥିଲେ। ଏହି ଅବସରରେ ମହିମା ମିଶ୍ର ପାର୍କରେ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଯୁବନେତା ଅଶୋକ ଓଝା କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ନିଶ୍ଚିନ୍ତକୋଇଲିରୁ ଅଶୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।